Hello and welcome to the channel. This is translation 2. ଏଥିରେ ଆମେ ଦେଖୁଛେ ଯେ ଗଲାଥର ଆମେ ଦେଖିଥିଲେ ଟ୍ରାନ୍ସଲେସନ୍ 1ରେ ଯେ subject plus is, am, are plus complement ଥିଲା, ହେଲା ତ? ତୁମମାନେ ମଧ୍ୟ ପଢ଼ିଯାଇଥିବ ଯେ ଷ୍ଟ୍ରକ୍ଚର୍ 2 ଅଣ୍ଡରରେ ଆମେ ଦେଖୁଛେ ତାକୁ ନେଗେଟିଭ୍ କରୁଛେ। ତ ସବଜେକ୍ଟ ପରେ ଯେମିତି is, Aam, ଆର୍ ଲାଗିବା କଥା ଲାଗିଯିବ, କିନ୍ତୁ ତାପରେ ଯଦି not ଗୋଟେ ଲଗେଇଦେଲେ ଆମେ, ତାହେଲେ ସିଏ ହେଇଗଲା ନେଗେଟିଭ୍, ବୁଝିଲା ତ? ତେଣୁ ତାପରେ କମ୍ପ୍ଲିମେଣ୍ଟ ଯେମିତି ଲାଗିବା କଥା ସେମିତି ଲାଗିବ, ଖାଲି ମଝିରେ ମାନେ is, Aam, ଆର୍ ପରେ ତୁମେ ଗୋଟେ not ଲଗେଇଦେଲେ ସେ ନେଗେଟିଭ୍ ହେଇଯିବ। ତ ଚାପ୍ଟର ତ ଭଲ ଭାବରେ ପଢ଼ି ଦେଇଥିବ। ସେ ବହିଟାକୁ କିଣ, ସେ ବହିର ବହୁତ ବଢ଼ିଆ ଭାବରେ ଦେଇଛି। ତେଣୁ ଟ୍ରାନ୍ସଲେଟ୍ 2ରେ ତା'ର ଆନ୍ସର୍ କ'ଣ ହେବ, ନିଜ ଆନ୍ସର୍ ସହିତ ୟାକୁ ବର୍ତ୍ତମାନ ମ୍ୟାଚ୍ କରେଇନିଅ, ଯାହାଦ୍ୱାରା ତୁମର ଭୁଲ ଭଟକା କିଛି ରହିବନି। ଠିକ୍ରେ ଶିଖ, ଭଲରେ ଶିଖିଯିବ, ବୁଝିଗଲା ତ? ଟ୍ରାନ୍ସଲେଟ୍ 2ରେ ଆମେ ଦେଖୁଛେ ଯେ ତୁମେ ଚୋର ନୁହଁ, ସେମାନେ ଛାତ୍ର ନୁହନ୍ତି, ରାମ ଖେଳାଳି ନୁହେଁ, ହରିବାବୁ ମୋର ମୁନିବ ନୁହନ୍ତି, ଏଇଟି ବହି ନୁହେଁ, ଆମ୍ବ ଗୋଟିଏ ଫୁଲ ନୁହେଁ, ସେମାନେ ମୋର ଚାକର ନୁହନ୍ତି, ମୁଁ ଜଣେ ଶିକ୍ଷକ ନୁହେଁ, ଏହା ମୋର କଲମ ନୁହେଁ, ତୁମେ ଜଣେ ଶିଶୁ ନୁହେଁ, ଏହା ଗୋଟିଏ ଘର ନୁହେଁ, ସେଇଟି ମୋର ଦୁଆତ ନୁହେଁ। ଠିକ୍ ହେଲା? ସମସ୍ତଙ୍କର ଓଡ଼ିଆ ମ୍ୟାଚ୍ ହେଇଯାଇଥିବ, ହେଲା। ଗଲାଥର ଯେମିତି ମୁଁ କହିଥିଲି ଷ୍ଟ୍ରକ୍ଚର୍ 1ରେ, ସେମିତି ଷ୍ଟ୍ରକ୍ଚର୍ 2ରେ ମୁଁ ଆଉ ଥରେ ଟିକେ ମନେ ପକାଇଦିଏ। ଯଦି ତୁମମାନେ କେଉଁଠି ବା ଯେଉଁମାନେ ଟିଚର୍ସ ମାନେ କି ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଶୁଣନ୍ତି, ଯଦି ଆପଣମାନେ ପିଲାଙ୍କୁ ଯଦି ଟେଷ୍ଟ କରିବାକୁ ଚାହିଁବେ, ୟାରି ଉପରେ ପଢ଼ିଛି ତ ତାକୁ ଟେଷ୍ଟ କରିବା, ବୁକ୍ରେ ମଧ୍ୟ ଦେଇପାରିବେ। ଏଠି ମଧ୍ୟ ଯେଉଁମାନେ ଟିଭିରେ ହଉ, ସ୍ମାର୍ଟଫୋନ୍ରେ ହଉ, ସ୍କ୍ରିନ୍ ଉପରେ ହଉ, ପ୍ରୋଜେକ୍ଟରରେ ହଉ, ଯେଉଁମାନେ ବି ୟାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଖାସ କରିକି ଏଣ୍ଟ୍ରାନ୍ସ ସ୍କୁଲ ପିଲାମାନଙ୍କୁ, ବୁଝିଲା ତ, ଛୋଟ ପିଲାମାନଙ୍କୁ, ତ ସେଇମାନଙ୍କର ୟାକୁ ଏଇ ଜାଗାରେ ହିଁ ପଜ୍ କରିଦିଅନ୍ତୁ ଆଉ ମ୍ୟୁଟ୍ କରିଦିଅନ୍ତୁ, ବୁଝିଲା ତ? ମ୍ୟୁଟ୍ କରିଦେଇକି ପୁରା ପଜ୍ କରିକି ଛାଡ଼ି ଦିଅନ୍ତୁ। ପିଲାମାନେ ୟାକୁ ଦେଖିବେ ସ୍କ୍ରିନ୍ରେ ଏବଂ କରିସାରିଲା ପରେ ତଳେ ଆନ୍ସର୍ ତା ସହିତ ମ୍ୟାଚ୍ କରନ୍ତୁ, ବୁଝିଲା ତ? ଆଉ ଯେଉଁ +20 ସେଣ୍ଟେନ୍ସେସ୍ ଦିଆଯାଇଛି, ତାକୁ ପିଲାଙ୍କୁ କୁହନ୍ତୁ ନେଇକି ତାକୁ ଲେଖିକି ନେବେ, ତାକୁ ଘରେ ପଢ଼ିବେ ବା ନିଜେ ସେଇ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ତାକୁ ଦେଖିକି ଆହୁରି ଏକ୍ସଟ୍ରା କରିପାରିବେ, ବୁଝିହେଲା ତ? ପ୍ରାକ୍ଟିସ୍ ଅଧିକ ଦରକାର। କମ୍ ସେ କମ୍ ଗୋଟେ ଗୋଟେ ଷ୍ଟ୍ରକ୍ଚରରେ ପିଲା ଯଦି 50ଟା ସେଣ୍ଟେନ୍ସ ନ କଲା, ତାହେଲେ ସେ କ୍ଲାରିଟି ଆସିବନି। Practice makes perfect ଯେଉଁ କଥାଟା କୁହାହେଇଛି, ତ ସେଇ ହିସାବରେ ଆମେ ଯିବାକୁ ପଡ଼ିବ ସେଇଟା ସଦାବେଳେ, ବୁଝିଲା ତ? ଏଇଟା ଟାଇମ୍ ଟେଷ୍ଟେଡ଼ ଜିନିଷ, ଆମେ ସମସ୍ତେ ସେଇଭଳିଆ ହିଁ ଶିଖିଛୁ। ଦେଖିବା ଏବେ ଏହାର ଆନ୍ସର୍ କ'ଣ ହେଉଛି, ବୁଝିଲା ତ? ଦେଖ, ସଲ୍ୟୁସନ୍ରେ କ'ଣ ରହୁଛି? ତୁମେ ଚୋର ନୁହଁ, You are not a thief. ସେମାନେ ଛାତ୍ର ନୁହନ୍ତି, They are not students. Ram ଖେଳାଳି ନୁହେଁ, Ram is not a player. Haribabu ମୋର ମୁନିବ ନୁହନ୍ତି, Haribabu is not my master. ଏଇଟି ବହି ନୁହେଁ, This is not a book. ଦେଖୁଛ ଭଲ ଭାବରେ not ଲାଗୁଛି ନା? ହଁ, ଠିକ୍। ଆମ୍ବ ଗୋଟିଏ ଫୁଲ ନୁହେଁ, Mango is not a flower. ସେମାନେ ମୋର ଚାକର ନୁହନ୍ତି, They are not my servants. ମୁଁ ଜଣେ ଶିକ୍ଷକ ନୁହେଁ, I am not a teacher. ଏହା ମୋର କଲମ ନୁହେଁ, This is not my pen. ତୁମେ ଜଣେ ଶିଶୁ ନୁହଁ, You are not a baby. ଏହା ଗୋଟିଏ ଘର ନୁହେଁ, This is not a house. ସେଇଟି ମୋର ଦୁଆତ ନୁହେଁ, That is not my inkpot. ଠିକ୍ ହେଲା? କ୍ଲିଅର୍? ସମସ୍ତେ ମ୍ୟାଚ୍ କରିଦିଅ ଆନ୍ସର୍ ଗୁଡ଼ାକ। ବର୍ତ୍ତମାନ ଆମେ ଦେଖିବା +20 ସେଣ୍ଟେନ୍ସେସ୍ ଯେଉଁଟା ଆମର ଅଛି ସେଇଟା, ବୁଝିଲା ତ? ଭଲ ଭାବରେ ଆକୁ ଦେଖିବା। ମୁଁ ଜଣେ ଡାକ୍ତର ନୁହେଁ, I am not a doctor. ତୁମେ ଜଣେ ଗାୟକ ନୁହଁ, You are not a singer. ସେ ଜଣେ ଇଞ୍ଜିନିୟର ନୁହେଁ, He is not an engineer. Sita ଜଣେ ନର୍ସ ନୁହେଁ, Sita is not a nurse. ଆମ୍ଭେମାନେ ଛାତ୍ର ନୋହୁଁ, We are not students. ସେମାନେ ଶିକ୍ଷକ ନୁହନ୍ତି, They are not teachers. ଏହା ମୋର ଘର ନୁହେଁ, This is not my house. ତାହା ତୁମର ବାଇକ୍ ନୁହେଁ, That is not your bike. ଏଗୁଡ଼ିକ ଫୁଲ ନୁହେଁ, These are not flowers. ସେଗୁଡ଼ିକ ପୁସ୍ତକ ନୁହେଁ, Those are not books. ମୋ ନାଁ ରାଜେଶ ନୁହେଁ, My name is not Rajesh. ତାହାର ନାଁ ଲକ୍ଷ୍ମୀ ନୁହେଁ, Her name is not Lakshmi. Hari ଜଣେ କବି ନୁହେଁ, Hari is not a poet. ଏହା ଗୋଟିଏ ଗାଁ ନୁହେଁ। This is not a village. ସେମାନେ ଖେଳାଳି ନୁହନ୍ତି। They are not players. ଏହା ମୋର କୁକୁର ନୁହେଁ। This is not my dog. ତୁମେ ମୋର ଶିକ୍ଷକ ନୁହଁ। You are not my teacher. ଏଗୁଡ଼ିକ ଖେଳଣା ନୁହେଁ। These are not toys. ସେଗୁଡ଼ିକ ପୁରୁଣା ବହି ନୁହେଁ। Those are not old books. ଆମ୍ଭେମାନେ ସାଙ୍ଗ ନୋହୁଁ। We are not friends. ହେଇଗଲା, 20 ସେଣ୍ଟେନ୍ସେସ୍ ଆମର କ୍ଲିଅର୍ ହେଇଗଲା। ହେଲା ତ? ଏଇଭଳି ଭାବରେ ଆମେ ୟାକୁ କ୍ଲିଅର୍ କରିଦେବା। ଟେନସନ୍ କିଛି ନେବାର ନାହିଁ, ଆରାମସେ ହେବ। ଟ୍ରାନ୍ସଲେସନ୍ ଏକଦମ କ୍ଲିଅର୍ ହେବ କ୍ଲାରିଟିର ସହିତ। ଆମ ଚ୍ୟାନେଲରେ ଆଗରୁ ବି ବହୁତ ଗୁଡ଼ିଏ ପୋଷ୍ଟ ଅଛି, ହେଲା ତ? ଏଇ ଟ୍ରାନ୍ସଲେସନ୍ ରିଲେଟେଡ଼୍। ଯେହେତୁ ଏଗୁଡ଼ା କପିରାଇଟ୍ ଟିକେ ରହୁଛି, ତାକୁ ଆମେ ଡିଲିଟ୍ କରିବାର ଅଛି। ବା ହୁଏତ ତୁମମାନେ କେତେବେଳେ ଦେଖୁଛ, ସେଇ ସମୟରେ ଦେଖିଲା, ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ କରୁଛି ସେଇ ସମୟ କଥା ମୁଁ କହୁଛି। ୟା ପରେ ଯଦି ଦେଖୁଥିବ ତୁମେ ବହୁତ ଦିନ ପରେ, ଯେତେବେଳେ ସେଇଟା ଡିଲିଟ୍ ହେଇସାରିଥିବ, ବୁଝିଲା ତ? ତେଣୁ ସେ କପିରାଇଟ୍ ମ୍ୟାଟେରିଆଲ୍ ଆମେ ବେଶୀ ଦିନ ରଖିପାରିବା ନାହିଁ। ତେଣୁ ଆମେ ନିଜେ ଏହାକୁ ଆମ ନିଜ ଅରିଜିନାଲ୍ ସେଣ୍ଟେନ୍ସେସ୍କୁ ଆମେ ଏଠି ଦେଉଛୁ, ବୁଝିଲା ତ? ତେଣୁ ସେଇଥିପାଇଁ ଭଲ ଲାଗୁଥିବ, ବୁଝି ହେଉଥିବ, ତ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବ ୟାରି ଉପରେ। ଅନ୍ୟମାନଙ୍କ ସହିତ ସେୟାର ବି କର, ବୁଝିଲା ତ? ସମସ୍ତେ ମିଶିକି ପଢ଼ାବାକୁ। ତା ସହିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଏବଂ ଏହା ସହିତ ଆମର ଯେତକ ସବୁ ଇଂଲିଶ ଚାପ୍ଟର୍ସ ରହିଛି ସ୍କୁଲର, ଯେକୌଣସି ସ୍କୁଲର ଯେକୌଣସି ଇଂଲିଶ ଗ୍ରାମାର, ଟ୍ରାନ୍ସଲେସନ୍, ସବୁକିଛି ଇଂଲିଶ ରିଲେଟେଡ଼୍ ଯାହା କିଛି ସବୁ କିଛି ୟାରି ଉପରେ ପଡ଼ିବ। ଆଉ ଆମର ଯେତେକ ଡିକ୍ସନାରୀ ରିଲେଟେଡ଼୍ ଯାହା ବି ୱାର୍ଡ଼ ମିନିଂ ରହିଛି, ଭୋକାବୁଲାରୀ, ବହୁତ କିଛି ଜିନିଷ ଯାହା ବି ଇଂଲିଶ ରହିଲା, ପ୍ରାଇମେରୀଠୁ ଆରମ୍ଭ କରିକି ଏକଦମ କମ୍ପିଟେଟିଭ୍ ଯାଏଁ ଆମର ସବୁ ଇଂଲିଶ ଓଡ଼ିଆ ରିଲେଟେଡ଼୍ ଓଡ଼ିଆରେ ବୁଝାଯିବ ଇଂଲିଶ ପାଠକୁ ଏଠି। ତେଣୁ ତାକୁ ମଧ୍ୟ ବି ଟିକେ ଚେକ୍ କରିପାରିବ ଆଉ ତାକୁ ପାଇପାରିବ। ଆମେ ପ୍ଲେ ଲିଷ୍ଟ ଟୋଟାଲ୍ ବନେଇକି ତାକୁ ରଖିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଥରେ ସବସ୍କ୍ରାଇବ୍ କରିବ, ଜୀବନ ଯାକ ପାଇଁ ଚାଲିବ, ବୁଝିଲ ତ? ବହୁତ ବହୁତ ଧନ୍ୟବାଦ।